ଜୟ ଜଗନ୍ନାଥ, ଜୟ ଅଲାରନାଥ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510ରେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ, ସେହି ସମୟ ଥିଲା ସ୍ନାନଯାତ୍ରାର ସମୟ। ସ୍ନାନଯାତ୍ରାରେ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି ଏବଂ ସେଠାରେ ଦର୍ଶନ କରନ୍ତି ପ୍ରଭୁଙ୍କର ଅଲୌକିକ ଲୀଳା, ଏହି ସ୍ନାନଯାତ୍ରା ଲୀଳା, ସେଠାରେ 33 କୋଟି ଦେବାଦେବୀ ଏବଂ ସମସ୍ତ ଭକ୍ତ ବିରାଜମାନ ହୋଇଛନ୍ତି ଏବଂ ପ୍ରଭୁଙ୍କର ଲୀଳାକୁ ସ୍ନାନକୁ ଦର୍ଶନ କରୁଛନ୍ତି, ଅପୂର୍ବ ଆନନ୍ଦ ଅନୁଭବ କରିଥିଲେ। କିନ୍ତୁ ଚୈତନ୍ୟ ଯେତେବେଳେ ତାର ପରଦିନ ମନ୍ଦିରକୁ ଯାଆନ୍ତି, ସମସ୍ତ ସେବାୟତ ପଣ୍ଡାମାନେ ତାଙ୍କୁ ଧିକାର କରିଥିଲେ, ଆଉ ଦର୍ଶନ ନାହିଁ। 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ବର୍ତ୍ତମାନ ଶୟନରେ ରହିଛନ୍ତି। କାଲି ସ୍ନାନ କରିବା ପରେ ଆଜିଠାରୁ ତାଙ୍କୁ ଜ୍ୱର ହୋଇଛି। ତେଣୁ ଏହାକୁ ଚୈତନ୍ୟ ବିଶ୍ୱାସ ନ କରି ଯେତେବେଳେ ସମସ୍ତଙ୍କୁ ପଚାରି ପଚାରି ଆସନ୍ତି ଏବଂ ଏଇଠାରେ ସୋଲାଖିୟ ବରଗଛଟିଏ ଥିଲା, ସେଇଠାରେ ଯେତେବେଳେ ଏକ ହନୁମାନ ଆସିକି ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ରୋକିଛନ୍ତି, ହେ ଚୈତନ୍ୟ, ତୁମେ କୁଆଡ଼େ ଯାଉଛ? ନା, ମୁଁ ଆସିଥିଲି ଶ୍ରୀକ୍ଷେତ୍ରକୁ, ଦର୍ଶନ କଲି, କିନ୍ତୁ ତାର ପରଦିନ ଯେତେବେଳେ ଦର୍ଶନ ନ ପାଇଲି, ଆଉ ଏ ଆତ୍ମାକୁ ନେଇ ମୁଁ କଲିକତା ଯିବି ନାହିଁ, ମୁଁ ଏଇଠାରେ ହିଁ ସମୁଦ୍ରରେ ଝାସ ଦେବି। ଏଇ କଥା ଯେତେବେଳେ ମନର ଭିତରେ ଚିନ୍ତା କରିକିରି ଶ୍ରୀ ଚୈତନ୍ୟ ଚଲି ଆସନ୍ତି ସମୁଦ୍ର କୂଳକୁ, ସେତେବେଳେ ମଧ୍ୟ ତାଙ୍କୁ ଶୂନ୍ୟବାଣୀ ହେଇଥିଲା ଏଇ ସମୁଦ୍ର କୂଳରେ, ହେ ଚୈତନ୍ୟ, ମୁଁ ଲୀଳା କରୁଛି, ଦୀର୍ଘ 15 ଦିନ ମୁଁ ଲୀଳାମୟ ଲୀଳା କ୍ଷେତ୍ରକୁ ଆସିଛି, ସମସ୍ତ ମୋର ପାର୍ଷଦମାନଙ୍କୁ ନେଇ ଆସିଛି ଲୀଳା କରିବା ନିମନ୍ତେ। ମୁଁ ଯେତେବେଳେ ଏଠାରେ ଅଲୌକିକ ଲୀଳା କରି ତାକୁ ମାନବ ସମାଜ କେହି ଜାଣିପାରନ୍ତି ନାହିଁ। ତେଣୁ ସମସ୍ତଙ୍କ ଆଖି ଆଗରେ ବର୍ତ୍ତମାନ ମୁଁ ନାରାୟଣ ସ୍ୱରୂପ ଦର୍ଶନ ଦେଉଛି ବ୍ରହ୍ମଗିରିରେ ଅଲାରନାଥଙ୍କ ପୀଠରେ ଚତୁର୍ଭୁଜ ନାରାୟଣ ରୂପରେ। ଶାନ୍ତାକାରಂ ଭୁଜଙ୍ଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଅପୂର୍ବ ଏ ଆକାଶବାଣୀ ଶୁଣି ନେଇଛନ୍ତି, ସେତିକି ବେଳେ ଚାଲିଲେ ଏହି ସମୁଦ୍ରର କୂଳ କୂଳରେ ମହାପ୍ରଭୁ ଚାଲି ଯାଉଛନ୍ତି। ଏ ବକୁଳ ବନ ପରିବେଷ୍ଟିତ, ଆମ୍ରବନ ପରିବେଷ୍ଟିତ ସୁଶୋଭିତ ସେଇ ଅଲାରନାଥ ନାରାୟଣଙ୍କ ପୀଠକୁ। କାਹਾਂ যাব କୋଥା ପାବ ନନ୍ଦର ନନ୍ଦନ, ବୀର ହଏ ଅଲାରନାଥ କରିଲେ ଗମନ, ଗୋପୀର ଭାବ ବେଗେ ବିରହି ବିରହି ହଇଆ, ଅଲାରନାଥ ଆସେ ଶ୍ରୀଭକ୍ତ ସମାଗେ ଛାଡ଼ିଆ। ମହାପ୍ରଭୁ ଯେତେବେଳେ ଯାଉଛନ୍ତି ଅପୂର୍ବ ଆନନ୍ଦ ଲୀଳା, କେଉଁଠି ପାଇବି ମୁଁ ଭଗବାନକୁ, କେଉଁଠି ପାଇବି ମୁଁ ନାରାୟଣକୁ, କେଉଁଠି ପାଇବି ମୁଁ ପୂର୍ଣ୍ଣ ବ୍ରହ୍ମକୁ, ଏଇ ଚିନ୍ତା କରି ଯେତେବେଳେ ଚାଲି ଯାଉଛନ୍ତି, ସେତିକି ବେଳେ ଦେଖିଦେଇଛନ୍ତି ଏକ ସୁଶୋଭିତ ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳମ କାରୁଣ୍ୟମ ବାରାନିଧିಂ ଭକ୍ତାଭୀଷ୍ଟ ବିଧାନ ଦୃଷ୍ଟ ଦମନମ ପ୍ରାରବ୍ଧ ବନ୍ଧ ଛିଦମ ନିତ୍ୟଶ୍ରୀ କମଳା ବିଳାସ ବିଲସତ ନାରାୟଣମ ସଂଶ୍ରୟ। ଦେଖିଦେଲେ ମହାପ୍ରଭୁଙ୍କର ଅଲୌକିକ ଲୀଳାକୁ ସେଇ ବ୍ରହ୍ମଗିରି ସ୍ଥାନରେ। ଏବଂ ଯେତେବେଳେ ଦେଖିଛନ୍ତି ମହାପ୍ରଭୁ ତାଙ୍କର ଲୀଳାକୁ, ଚତୁର୍ଭୁଜ ରୂପ, ଶଙ୍ଖ ଚକ୍ର ଗଦାପଦ୍ମ ପୂର୍ଣ୍ଣ ବ୍ରହ୍ମ ନାରାୟଣ ରୂପ। ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଠାରେ ଦେଖିଦେଲେ ଯେତେବେଳେ ମହାପ୍ରଭୁଙ୍କୁ ସେଠି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏବଂ ଏକ ପ୍ରସ୍ତରର ଚିହ୍ନ ରହିଛି ଯେ କି ଅଦ୍ୟାବଧି ସେ ଚିହ୍ନ 1510ରୁ ଆଜି ପର୍ଯ୍ୟନ୍ତ ତାହା ପୂଜା ଅର୍ଚ୍ଚନା ହେଉଅଛି, କାରଣ ଚୈତନ୍ୟ ମହାପ୍ରଭୁ ଆସିଥିଲେ ବୋଲି କିମ୍ବଦନ୍ତୀ ରହିଛି। ସେ ସ୍ଥାନରେ ଚୈତନ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ଚିହ୍ନ ରହିଛି। ଯେତେବେଳେ ଅଣସର ଲୀଳା ହୁଏ, ମହାପ୍ରଭୁ ଏହି ସ୍ଥାନକୁ ଆସନ୍ତି, ଏହି ଅଲାରନାଥଙ୍କ ପୀଠରେ ହିଁ ଜଗନ୍ନାଥଙ୍କୁ ଦର୍ଶନ ସ୍ୱରୂପ ପୂର୍ଣ୍ଣ ପ୍ରାପ୍ତି ଲାଭ କରନ୍ତି। ତେଣୁ କିମ୍ବଦନ୍ତୀ ସମସ୍ତ ରହିଛି। ଏଠାରେ ଚୈତନ୍ୟଙ୍କର ସର୍ବାଙ୍ଗ ଚିହ୍ନ ରହିଛି ଏବଂ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ସର୍ବାଙ୍ଗ ଚିହ୍ନ ରହିଯାଇଛି ଏକ ପ୍ରସ୍ତରରେ, ଯାଇକି ଅଦ୍ୟାବଧି ପର୍ଯ୍ୟନ୍ତ ସମସ୍ତ ବଙ୍ଗଳାରୁ ଯେତେବେଳେ ଚାଲି ଆସନ୍ତି ଭକ୍ତମାନେ ଅତି ଉଦାର ଭାବରେ ପହଞ୍ଚି ଯାଆନ୍ତି ସେଇ ସ୍ଥାନରେ, କୁହନ୍ତି ପ୍ରଭୁ ଆମର କେତେ ଦୂର କଷ୍ଟ କରି କରି ଆସିଥିଲେ ଏଇ ଶ୍ରୀ ଅଲାରନାଥଙ୍କ ପୀଠକୁ, ଯିଏକି ତାଙ୍କର ପାଦରେ ସେତେବେଳେ ତ ଗାଡ଼ି ନଥିଲା, ବର୍ତ୍ତମାନ ତ ସମସ୍ତେ ଆମେ ଗାଡ଼ିରେ ଚଲି ଆସୁଛି, କିନ୍ତୁ କେଉଁଭଳି ଭାବରେ ସେ ଆସିଥିଲେ, କେତେ କଷ୍ଟ ସହ୍ୟ କରି ଆସିଥିଲେ, ପାଦରେ ଚାଲି ଚାଲି ଆସିଥିଲେ। ସେ ସ୍ଥାନରେ ଯେତେବେଳେ ପହଞ୍ଚିଛନ୍ତି, ଦେଖିଛନ୍ତି ପ୍ରଭୁଙ୍କର ରୂପକୁ, ଆଉ ମହା ଆନନ୍ଦ ହୋଇଥିଲେ। ଜଗନ୍ନାଥଙ୍କ ସ୍ୱରୂପ ଅଲାରନାଥଙ୍କ ସ୍ୱରୂପ ଏକ ରହିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ଦେଖିଛନ୍ତି ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଏକ ହିଁ ଏକ, ଏଥିରେ କିଛି ସନ୍ଦେହ ନାହିଁ। ସେତିକି ବେଳେ ସେ ପ୍ରଣାମ କରିଥିଲେ, 108 ପ୍ରଣାମ କରିଥିଲେ। ସେ ସ୍ଥାନରେ ମଧ୍ୟ ଅଦ୍ୟାବଧି ପର୍ଯ୍ୟନ୍ତ ସେ ସର୍ବାଙ୍ଗ ଚିହ୍ନ ରହିଛି।